Hi friends, welcome to my channel SR Designer Odia. ମୁଁ ଆଜି ଆପଣଙ୍କୁ ଶାଢ଼ୀ ରେ କିପରି ଫଲ ଲଗାଇବେ ତାରି ଉପରେ ଭିଡ଼ିଓଟି କରିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଲା ଫଲ୍, ଏଇଟା ମୋର ଶାଢ଼ୀ। ହେଲା ମୋର ଭିତର ପଟ, ହେଲା ମୋର ବାହାର ପଟ। ଦେଖନ୍ତୁ, ଫାଷ୍ଟ ଆମେ କେତେ ଇଞ୍ଚ ଛାଡ଼ିକି ଦାଗ ଦେଲେ, ଦାଗ ଦେଇକି ଫଲଟା ଲଗାଇବା। ଦେଖନ୍ତୁ, ମୁଁ ଏଠି 10 ଇଞ୍ଚ ଛାଡ଼ିକି ଫଲଟା ଲଗାଇବି, ତ 10 ଇଞ୍ଚରେ ମୁଁ ଦାଗ ଦେଇଦେଉଛି। ମୁଁ ଏଇଠୁ ଫଲଟି ଲଗାଇବି। ତ ଦେଖନ୍ତୁ ତାହେଲେ ମୁଁ କେମିତି ଲଗାଉଛି। ୟାକୁ ଆମେ ଏମିତି ଫୋଲ୍ଡ କରିଦେବା। ଆପଣ ହାଫ୍ ଇଞ୍ଚ ନେଇପାରିବେ, 1 ଇଞ୍ଚ ମଧ୍ୟ ନେଇପାରିବେ। ଏଇଠୁ ଏମିତି ରଖିବେ। ମୁଁ ୟାକୁ ମେସିନରେ ତଳ ପଟଟା ମେସିନରେ ସିଲେଇ କରିବି ଏବଂ ତା ଚାରିକର ଟାଙ୍କା ମାରିକି ସିଲେଇ କରିବି। ତ ଦେଖନ୍ତୁ, ଏମିତି ପୁରା ଧଡ଼ିରେ ଧଡ଼ିରେ ଷ୍ଟିଚ୍ କରିବେ। ଏଇ ଶେଷ ଆଡ଼କୁ ମଧ୍ୟ ଆମେ ହାଫ୍ ଇଞ୍ଚ ଏମିତି ଫୋଲ୍ଡ କରିକି ସିଲେଇ କରିଦେଲି ଶେଷ ପର୍ଯ୍ୟନ୍ତ। ଆମେ ଯେତେବେଳେ ହେମ୍ ଷ୍ଟିଚ୍ ଦେବା କିମ୍ବା ଶାଢ଼ୀରେ ଫଲ୍ ମାରିବା, ସେତେବେଳେ ଆମେ ସରୁ ଛୁଞ୍ଚି ନେବା ଏବଂ ଗୋଟେ ସରିକିଆ ସୂତା ନେଲେ ଛିଡ଼ିଯିବ, ତେଣୁକରି ମୁଁ 2 ସରିକିଆ ସୂତା ନେଇଛି। ତାହେଲେ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ପୁରା ତଳକୁ ନେଇକି ଉପରକୁ ଟଚ୍ କରିବେ, ପୁରା ସାଇଡ଼୍ରେ ସାଇଡ଼୍ରେ ମୁଁ ଆଗ ଗଣ୍ଠି ମାରିଦେଉଛି। କିନ୍ତୁ ଗଣ୍ଠି ମାରିଦେଲି, ତାପରେ ଆକୁ ମୁଁ ସିଲେଇ କରିବି। ଏମିତି ତଳକୁ ଦେବେ, ପୁଣି ଉପରକୁ ଦେବେ, ସାଇଡ଼୍ରେ ସାଇଡ଼୍ରେ ସିଲେଇ କରିବେ, ଯେମିତି ତଳ ପଟେ ପୁରା ଛୋଟ ଛୋଟ ସୂତା ଦେଖାଯିବ ଏବଂ ମୋ ଫିନିସିଂ ଆସିବ। ପୁରା ହାଲକେଇକି ତଳକୁ ନେବେ, ପୁଣି ଉପରକୁ ଦେବେ, ଏମିତି କରି କରି ଷ୍ଟିଚ୍ କରିବେ। ତାପରେ ମୁଁ ଆକୁ ଯେତେବେଳେ ଆପଣ ଫଲ୍ ମାରିବାକୁ ସୂତା ନେବେ, ଆଦୌ ଅଧିକ ସୂତା ନେବେନି, ଅଡ଼ୁଆ ହେଇଯିବାର ସମ୍ଭାବନା ଥାଏ। ତ କମ୍ ସୂତାରେ ସିଲେଇ କରିବେ, ଧୀରେ ଧୀରେ ଭିଡ଼ିବେ। ମୁଁ ଏଠି ଗୋଟେ ଗଣ୍ଠି ମାରିଦେବି।
ହାଲକେଇକି ଧୀରେ ଧୀରେ ଯେମିତି କରୁଥିଲି ସେମିତି ବର୍ତ୍ତମାନ ଷ୍ଟିଚ୍ କରୁଛି। ଦେଖନ୍ତୁ, ଦେଖନ୍ତୁ କେମିତି ଷ୍ଟିଚ୍ ପଡ଼ିଛି। ପୁରା ହାଲକେଇକି ମୁଁ ନେଇଛି, ଆଦୌ ସିଲେଇ ଦେଖାଯାଉନି। ଦେଖନ୍ତୁ, ଏମିତି କର୍ଣ୍ଣରରେ କର୍ଣ୍ଣରରେ ନେଇଛି। ତ ଏମିତି ଆମେ ଶେଷ ପର୍ଯ୍ୟନ୍ତ ମାରିବା। ଏମିତି ଆମେ ସାଇଜ୍ କରିକି ଶେଷ ପର୍ଯ୍ୟନ୍ତ ମାରି ଚାଲିବା। ମୁଁ ଏଟାକୁ ଷ୍ଟିଚ୍ କରିବି।